କାହିଁକି ନା କଥାରେ ଅଛି, ପିତାମାତା କଲ୍ୟାଣରେ ପୁତ୍ର ସୁଖୀ ହୁଏ, ଏ କୁଳ ଧର୍ମ କଥା କୁହାଯାଇଛି। ସେତିକି ନୁହେଁ, କଥାରେ ଅଛି, ଜନ୍ମ ଭୂମିଷ୍ଠ ସ୍ୱର୍ଗାଦପି ଗରିୟସୀ। ନାଇଁ, ସେଥିପାଇଁ ପିତା ଗୋବିନ୍ଦ ଚନ୍ଦ୍ର ପଦେ କହିଲେ, କାନ୍ଦିବ ଦିନ ଦଶରେ।
ଆଜ୍ଞା।
ଶଶୀମାତାଙ୍କ ପାଦ ଧରି ଯାଇକି ଯାଉଛନ୍ତି। କହିଲେ, ମା, କିଛି ଭାବିବୁନି, ଏ ଜଗତକୁ ଉଦ୍ଧାର କରିବା ପାଇଁ ଏ ମର୍ତ୍ତ୍ୟ ଧାମରେ ଯୋଉଥିପାଇଁ ଅବତୀର୍ଣ୍ଣ ହୋଇଛି, ତା ଫଳବତୀ ହେବନି। ମା, ତୋ ଆଶୀର୍ବାଦ ଟିକେ ଦରକାର। କଣ କହୁଛନ୍ତି? ଆଜି
ହେ ମା, ତୋ ପାଦ ଧୂଳି ଟିକେ ଦେଲ ମା। ମୁଁ ସେଇ ପ୍ରଭୁଙ୍କ ନାମ ପ୍ରଚାରାର୍ଥ ଯିବି। ଦେଶ ଦେଶ, ଗ୍ରାମ ଗ୍ରାମ ଭ୍ରମଣ କରିବି। ହେ କଳି ଯୁଗର ମାନବକୁ ଉଦ୍ଧାରିବା ପାଇଁ ପରା ମୋର ଜନ୍ମ। ତୋ ପାଦ ଧୂଳିକୁ ନେଇ
ତୋ ପାଦ ଧୂଳିକୁ ନେଇ ମୋ ମଥାରେ ବୋଳି,
ପାଦ ଧୂଳିକୁ ନେଇ
ବିଦାୟ
ତୋ ପାଖରୁ ଆଜି। ବିଦାୟ ନେଉଛି ଆଜି ତୋ ପାଖରୁ ଆଜି।
ବିଦାୟ ନେଉଛି ଗୌର ତୋ ପାଖରୁ ଆଜି।
ବିଦାୟ ନେଉଛି ଗୌର ତୋ ପାଖରୁ ଆଜି।
ଆଜି ଶେଷ ସମୟରେ ତୋର ଆଶୀର୍ବାଦ ଟିକକ ଦରକାର। କାହିଁକି ମୁଁ ହଉଛି ବାପ ଛେଉଣ୍ଡ ପୁଅଟେ। ବାପାଙ୍କୁ ମୁଁ ଭେଟ କରିପାରିଲିନି, ପିତା ମୋର ସ୍ୱର୍ଗବାସ ହେଇଗଲେ, ମୋ ବଡ଼ ଭାଇ ବି ସନ୍ନ୍ୟାସ ହେଇଥିଲେ। ହେଲେ ଗୋଟିଏ ପୁଅ ତୋର ଯୋଉ ବଞ୍ଚିଛି, ତେଣୁ ତାରି ପାଇଁ ମନ ଦୁଃଖ କରନି। କାହିଁକି ନା କୋଟି ସଂସ୍ଥା ତୋ ମା ଜଗତ ତୋତେ ଘୋଷିବ। ମାଲୋ, ଜଗତ କଲ୍ୟାଣ ପାଇଁ ମତେ ଯିବାକୁ ପଡ଼ିବ। ଆଜି କଣ ସୁନ୍ଦର କଣ